ପଲ୍ସ ଆଟ୍ 8ରେ ଆମର ଦ୍ୱିତୀୟ ପ୍ରସଙ୍ଗ ଆଜିର ହେଉଛି। ଏ ଦ୍ୱିତୀୟ ପ୍ରସଙ୍ଗର ନାଁ ମୁଁ ଆପଣଙ୍କ ଆଗରେ ଉଲ୍ଲେଖ କରିବାକୁ ଚାହିଁବି, ନୀତୀଶଙ୍କ ପାଇଁ ଚ୍ୟାଲେଞ୍ଜ। ଦର୍ଶକ ବନ୍ଧୁ, ବିହାର ରାଜନୀତି ପାଇଁ ଆଜି ଏକ ବଡ଼ ଦିନ ବୋଲି କୁହାଯାଉଛି। ସପ୍ତମ ଥର ପାଇଁ ନୀତୀଶ କୁମାର ଆଜି ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏଥର କିନ୍ତୁ ତାଙ୍କ କ୍ଷମତାକୁ ସଂକୁଚିତ କରାଯାଇଛି ବା ସଂକୁଚିତ ହୋଇଛି ବୋଲି ଆପଣ ଧରି ନେଇପାରିବେ। ନୀତୀଶଙ୍କୁ ସହଯୋଗ କରିବାକୁ ବିଜେପିର ଦୁଇ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ସରକାରୀ କଳ ଏଥରକ କେମିତି ରହିବ? କାରଣ 2015ରେ ଯେଉଁ ଅଚଳାବସ୍ଥା ତିଆରି ହୋଇଥିଲା ବା ସୃଷ୍ଟି ହୋଇଥିଲା, ସେଠାରୁ ନୀତୀଶ କୁମାର ଅନେକ କିଛି ଶିଖିଛନ୍ତି ଏବଂ ଯଦି ଏଥରକ ଏଇ ସମାନ ସିଚୁଏସନ୍ ବା ସ୍ଥିତି ଉପୁଜୁଛି, ତାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ନୀତୀଶ କୁମାର, ତା ଉପରେ ସମସ୍ତଙ୍କ ନଜର ରହିବ। କାରଣ ଗୋଟିଏ ସମୟରେ ନୀତୀଶ କୁମାର ବଡ଼ ଭାଇର କିରଦାର ନିଭାଉଥିଲେ, କିନ୍ତୁ ଯେହେତୁ ତାଙ୍କ ଦଳ ଏଥରକ କମ୍ ଆସନ ପାଇଛି, ସେ ଦୃଷ୍ଟିରୁ ଏବେ ବଡ଼ ଭାଇ ହୋଇଯାଇଛି ବିଜେପି ଏବଂ ସାନ ଭାଇ ହୋଇଛି ନୀତୀଶ କୁମାରଙ୍କର ଜେଡିୟୁ। ସମସ୍ତଙ୍କୁ ଧରିକି ସରକାର ଚଳାଇବା କେତେ ଆହ୍ୱାନ ହେବ, କ'ଣ କ'ଣ ସମସ୍ୟାର ସମ୍ମୁଖୀନ କରିପାରନ୍ତି ବା ହୋଇପାରନ୍ତି ନୀତୀଶ କୁମାର, ସେ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ପ୍ରଶାନ୍ତ ସାହୁ, ରାଜନୀତି ସମୀକ୍ଷକ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ତ ନେଇଯାଇଛନ୍ତି ନୀତୀଶ କୁମାର, ହେଲେ ଶାସନ ଗାଦିରେ ବସି ସରକାର ଚଳାଇବା ନୀତୀଶ କୁମାରଙ୍କ ପାଇଁ ସହଜ ହେବ?
ନାଇଁ, ଦେଖନ୍ତୁ, ଡେଫିନେଟଲି ଏଇଥର ଟିକେ ଡିଫରେଣ୍ଟ ସିଚୁଏସନ ଅଛି ନୀତିଶ କୁମାରଙ୍କ ପାଇଁ, କାହିଁକି ନା ତାଙ୍କ ପାଇଁ ଚ୍ୟାଲେଞ୍ଜେସ୍ ବହୁତ ଅଧିକ ଅଛି ଏଥର। ଯେମିତି ଆପଣ ସ୍ପଷ୍ଟ କଲେ ଯେ ବିଜେପି ଏଥର ସିନିୟର ଆଲିଆନ୍ସ ପାର୍ଟନର ହେଇକି ଏମର୍ଜ କରିଛି, ଅଲମୋଷ୍ଟ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି, ଗୋଟିଏ ସିଟ୍ କମ୍ ରାଷ୍ଟ୍ରୀୟ ଜନତା ଦଳ ଠାରୁ। କିନ୍ତୁ ସବୁଠାରୁ ବଡ କଥା ଦେଖନ୍ତୁ ଯେ ଯେମିତି ନୀତିଶ କୁମାର ଏଥର ତାଙ୍କର ନିର୍ବାଚନୀ ସଭାରେ କହିଥିଲେ ଯେ ଏଇଟା ମୋର ଶେଷ ଇଲେକ୍ସନ ବୋଲି, ତେଣୁ ସେଥିରୁ ନିଶ୍ଚିତ ଭାବରେ କିଛି ଜିନିଷ ଇଙ୍ଗିତ ହଉଥିବାର ଆମେ ଦେଖିବାକୁ ପାଇଥିଲୁ। ସେକେଣ୍ଡଲି, ଆପଣ ଦେଖନ୍ତୁ ବିଜେପିର ଯୋଉ ଇଲେକ୍ଟ୍ରାଲ ଷ୍ଟ୍ରାଟେଜି ଅଛି, ଏବେ ଆପଣ ଦେଖନ୍ତୁ ବିଜେପି କାହାକୁ କାହାକୁ ଡେପୁଟି ଚିଫ ମିନିଷ୍ଟର କରିଛି। ଜଣେ ତାରକେଶ୍ୱର ପ୍ରସାଦ ହେଇଛନ୍ତି, ଯିଏକି ନୀତିଶ କୁମାରଙ୍କର ଯୋଉ ଏରିଆରେ ସବୁଠୁ ଅଧିକ ପ୍ରଭାବ ଅଛି ନିର୍ବାଚନୀ କ୍ଷେତ୍ରରେ, ସେଇ ଏରିଆରୁ ଆସୁଛନ୍ତି। ଆଉ ଜଣେ ସେକେଣ୍ଡ ଡେପୁଟି ଚିଫ ମିନିଷ୍ଟର ଯିଏ ହେଇଛନ୍ତି, ଜଣେ ଲେଡି ହେଇଛନ୍ତି, ସେ ରେଣୁ ଦେବୀ, ଯିଏକି ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସରୁ ଆସୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ବିହାର ଇଲେକ୍ସନ ଏଥର ଜିତିଲେ ବହୁତ ଥିନ୍ ମାର୍ଜିନରେ ଏନଡିଏ, ଯେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବିଜେପି ହେଡକ୍ୱାର୍ଟର୍ସ ଗଲେ, ସେଠି ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ କହିଲେ, ଯୋଉଟା କି ବିଜେପିର ଭବିଷ୍ୟତ ରଣନୀତି ବିହାରରେ କଣ ହବ ତାକୁ ଇଙ୍ଗିତ କରୁଛି। ବାରମ୍ବାର ନରେନ୍ଦ୍ର ମୋଦିଜୀ କହିଲେ ଯେ ବିହାରରେ ଗୋଟିଏ ସାଇଲେଣ୍ଟ ଭୋଟର ବ୍ୟାଙ୍କ ବର୍ତ୍ତମାନ ବିଜେପିର କ୍ରିଏଟ ହେଇଛି। ସବୁ ମିଡିଆରେ ଚର୍ଚ୍ଚା ହଉଛି ସାଇଲେଣ୍ଟ ଭୋଟର ବ୍ୟାଙ୍କ କ୍ରିଏଟ ହେଇଛି ବୋଲି। ସେ ସାଇଲେଣ୍ଟ ଭୋଟର ବ୍ୟାଙ୍କ କିଏ? ନିଜେ ନରେନ୍ଦ୍ର ମୋଦିଜୀ ଏଟା ରିଭେଲ କଲେ ମିଡିଆରେ ଯେ ସେ ହଉଛନ୍ତି ଆମର ୱିମେନ କନଷ୍ଟିଚୁଏନ୍ସି, ମାତାଏଁ ବହେନେ, ଯାହା ତାଙ୍କ ଲାଙ୍ଗୁଏଜରେ ସେ କହିଲେ। ଆପଣ ଦେଖନ୍ତୁ,
ସାର୍, ସବୁ ତ ଠିକ ଅଛି, ହେଲେ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କାହିଁକି? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ଏ ଦୁଇ ମୁଖ୍ୟମନ୍ତ୍ରୀ, ଏ ଦୁଇ ଉପମୁଖ୍ୟମନ୍ତ୍ରୀ, କ୍ଷମା କରିବେ, ନୀତିଶ ସରକାରଙ୍କୁ ସହଯୋଗ କରିବେ ନା ଜଗିବେ?
ନାଇଁ, ଦେଖନ୍ତୁ, ମୁଁ ଖାଲି ଟିକେ ସାରିଦିଏ ଏଇଠି। ମୁଁ ଏଥିପାଇଁ ସେ କଥା ଉପସ୍ଥାପନ କରିଥିଲି ଯେ ଏଇ ଯୋଉ କଥା କହିଲା ବେଳେ ଆପଣ ଦେଖନ୍ତୁ, ନୀତିଶ କୁମାରଙ୍କର ଟ୍ରାଡିସନାଲି ଭୋଟ ବ୍ୟାଙ୍କ ଥିଲା ୱିମେନ ଭୋଟର, କାହିଁକି ନା ସିଏ ଯୋଉ ସରାବବନ୍ଦୀ କରିଥିଲେ ଇତ୍ୟାଦି ଇତ୍ୟାଦି, ତାଙ୍କର ଷ୍ଟ୍ରେନ୍ଥ ଥିଲା ୱିମେନ ଭୋଟର୍ସ। ସେଇ ୱିମେନ ଭୋଟର୍ସ ଯୋଉ ବ୍ୟାଙ୍କ ଅଛି ନୀତିଶ କୁମାରଙ୍କର ବା ଜେଡିୟୁ ର, ତା ଦେହରେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ନରେନ୍ଦ୍ର ମୋଦି କରିବାକୁ ଚେଷ୍ଟା କଲେ ତାଙ୍କର ଯୋଉ ଜିତିଥିବା ଭାଷଣରେ, ଯୋଉଟା ହେଡକ୍ୱାର୍ଟର ସେ ଦେଲେ। ସେଇଟା ଗୋଟେ। ସେକେଣ୍ଡଲି, ଆପଣ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ କଥା ଆପଣ କହିଲେ, ଡେଫିନେଟଲି ଏଥର ସୁଶୀଲ କୁମାର ମୋଦି ନାହାନ୍ତି, ଯିଏକି ନରେନ୍ଦ୍ର ମୋଦିଙ୍କର, ସରି, ଆମର ନୀତିଶ କୁମାରଙ୍କର ବହୁତ କମ୍ଫର୍ଟେବଲ ପାର୍ଟନର ଥିଲେ, ବହୁ ଲମ୍ବା ସମୟ ଧରି ତାଙ୍କ ଅଣ୍ଡରରେ ସେ ଡେପୁଟି ଚିଫ ମିନିଷ୍ଟର କାମ କରିଛନ୍ତି ଇତ୍ୟାଦି ଇତ୍ୟାଦି। କିନ୍ତୁ ଏଥର ସିଏ ବିଜେପିର ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନୁହନ୍ତି। ତାଙ୍କୁ ଆଉ କଣ ରୋଲ ପାର୍ଟିରେ ଦିଆଯିବ, that's different thing. ତେଣୁ ଏଥିରୁ ଆପଣ ଦେଖନ୍ତୁ, ବିଜେପି ତାର ଯୋଉ ଲାର୍ଜର ମୋଟୋ ଅଛି ଯେ ବିଜେପି ସିଙ୍ଗଲ ହ୍ୟାଣ୍ଡେଡଲି, ଇଣ୍ଡିପେଣ୍ଡେଣ୍ଟଲି, ଯୋଉ ଆମେ ଯଦି ନୂଆ ୱାର୍ଡ ୟୁଜ କରିବା, ଆତ୍ମନିର୍ଭର ହେଇକିରି ବିହାରରେ ରୁଲିଂ ପାର୍ଟି ହେଇକି ଏମର୍ଜ କରିବ, ଆଉ କାହା ବୈଶାଖୀରେ ରହିବ ନାହିଁ ବା ଜେଡିୟୁ ଭଳି ଆଲିଆନ୍ସର ଆବଶ୍ୟକତା ରହିବ ନାହିଁ। କାହିଁକିନା ଆପଣ ଦେଖନ୍ତୁ, ବିଗତ କିଛି ବର୍ଷ ଭିତରେ ଜେଡିୟୁ ବିଜେପି ସହିତ ବହୁତ ଅନରିଜନେବଲ ବାର୍ଗେନିଂ ବି କରିଛି।
ଠିକ ଠିକ
ଆପଣ ଲାଷ୍ଟ ଇଲେକ୍ସନରେ ଆପଣ ଦେଖନ୍ତୁ, ଜେଡିୟୁ ବିଜେପିର ଆଲିଆନ୍ସ ଭାଙ୍ଗିଗଲା, ସେମାନେ ଆରଜେଡି ସହିତ ଆଲିଆନ୍ସ କଲେ। ତା ପୂର୍ବରୁ ଆପଣ ଦେଖିଛନ୍ତି, ବିଜେଡି ବିଜେପି ଆଲିଆନ୍ସରେ ଫାଟ ସୃଷ୍ଟି ହେଲେ। ନୀତିଶ କୁମାର ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବି ବହୁତ କଥା କହିଥିଲେ, ଡାଇରେକ୍ଟଲି ପର୍ସନାଲ ଆଟାକ୍ ବି କିଛି କରିଥିଲେ। ତେଣୁ ଗୋଟେ ତିକ୍ତତା ବିଜେଡି ଆଉ ବିଜେପି, ସରି, ଜେଡିୟୁ ଆଉ ବିଜେପି ଆଲିଆନ୍ସ ଭିତରେ ବିହାରରେ ନିଶ୍ଚିତ ଭାବରେ ଥିଲା। କିନ୍ତୁ ପରେ ଯେତେବେଳେ ନୀତିଶ କୁମାର ତାଙ୍କର ନିଜର ଯୋଉ ପଲିଟିକାଲ କ୍ୟାରିୟରର ଯେତେବେଳେ ଲିମିଟେସନ ସେ ଦେଖିଲେ ଯେ କି ଗୋଟେ ରାଷ୍ଟ୍ର ସ୍ତର ନେତା ନୁହନ୍ତି, ଯୋଉଟା କି ତାଙ୍କର ଆମ୍ବିସନ ଥିଲା, ତାପରେ ସେ ନିଜର ଆମ୍ବିସନକୁ ଲିମିଟ କରିଛନ୍ତି ଆଉ ବହୁତ ରିଜନେବଲ ବିହେଭ କରିଛନ୍ତି ଯେତେବେଳେ ସେ
ମାନେ ସାର୍, ଗୋଟିଏ ଲାଇନରେ ଆମେ କଥା କହିପାରିବା କି ଏଇ 5 ବର୍ଷ ବର୍ତ୍ତମାନ ବିଜେପି ବଳ ଗୋଟେଇବ, କେମିତି ଆଗାମୀ ଦିନରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିପାରିବ?
ନିଶ୍ଚିତ ଭାବରେ, that is one thing. Second thing ହେଲା, ଆପଣ ଦେଖନ୍ତୁ, ହୁଏତ ଯେମିତି ଚିରାଗ ପାସୱାନ ଜି କହୁଛନ୍ତି, ନୀତୀଶ କୁମାର ଏଥର ତାଙ୍କର 5 ବର୍ଷର ଟର୍ମ କମ୍ପ୍ଲିଟ କରିପାରିବେ ତ? ମେ ବି ଏମିତି ହେଇପାରେ। ଆପଣ ଦେଖିବେ ଯେ ବର୍ଷେ ଦେଢ ବର୍ଷ ପରେ ସେ ନିଜେ ସ୍ୱେଚ୍ଛାକୃତ ଭାବରେ ଛାଡି ଦେଇ ପାରନ୍ତି ଚିଫ ମିନିଷ୍ଟର ପୋଷ୍ଟ। ତାଙ୍କୁ ଏନଡିଏ ର ନୂଆ ଦାୟିତ୍ୱ ଦିଆଯାଇପାରେ, ଧରନ୍ତୁ ଏନଡିଏ ର କନଭେନର ବା ଯଦି ଶ୍ରୀ ଭେଙ୍କୟା ନାଇଡୁଙ୍କର ଟର୍ମ ସରେ ତାଙ୍କୁ ହୁଏତ ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ବି ପଠାଯାଇପାରେ। ଏମିତି କିଛି ବ୍ୟବସ୍ଥା ବିଜେପି ତାଙ୍କୁ ଅଫର କରିବାର ସମ୍ଭାବନା ମଧ୍ୟ ଆଗକୁ ରହିଛି। ତା ସହିତ ଯଦି ଆମେ ନେଗେଟିଭଲି ଦେଖିବା, ଆଶଙ୍କା ଯାହା ଅଛି, ଯେମିତି ଆପଣ ଦେଖନ୍ତୁ ଜେଡିୟୁ ବାହାରି ଯାଇଥିଲା ଏନଡିଏ ରୁ, ସେମିତି ଆଗକୁ ଜେଡିୟୁ ଯଦି ଆଗ୍ରେସିଭଲି ନିଜର ପଲିଟିକାଲ ସର୍ଭାଇଭାଲ ପାଇଁ, ତାଙ୍କର ଇଲେକ୍ଟ୍ରାଲ ଭୋଟ ବ୍ୟାଙ୍କ ପ୍ରୋଟେକ୍ଟ କରିବା ପାଇଁ ଯଦି କିଛି ଆକ୍ସନ ନିଏ, ଆପଣ ଦେଖିବେ ଫ୍ରିକ୍ସନ ଡେଫିନେଟଲି କ୍ରିଏଟ ହବ। ସ୍ପିକର ପୋଷ୍ଟ ପାଇଁ ଆପଣ ଦେଖନ୍ତୁ, ବିଜେପି ଅଲରେଡି କଣ୍ଡିସନ କରିସାରିଛି ସ୍ପିକର ପୋଷ୍ଟ ଦରକାର। କାହିଁକି ନା ଆପଣ ଦେଖନ୍ତୁ, ଯଦି ଆଲାଏନ୍ସରେ କିଛି ପ୍ରୋବ୍ଲେମ ହୁଏ, ବିଧାନସଭାରେ ସଂଖ୍ୟାଗରିଷ୍ଠତା ର ଯଦି କିଛି କ୍ୱେଶ୍ଚିନ୍ ମାର୍କ ଆସେ, ତାହେଲେ ସ୍ପିକରଙ୍କର ରୋଲ ବହୁତ ଇମ୍ପୋର୍ଟାଣ୍ଟ।
ବିଲକୁଲ ସାର୍। ସାର୍, ଆପଣ ଜାଣିଛନ୍ତି, ଏଥରକ ନିର୍ବାଚନରେ, ବିହାର ନିର୍ବାଚନରେ ରୋଜଗାର ଯୋଗାଇବା ଗୋଟେ ବଡ଼ ମୁଦ୍ଦା ଥିଲା, ଯେଉଁଠି 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଆରଜେଡି ବାଦା କଲା। ଠିକ୍ ତା ପରଦିନ ବିଜେପି ପକ୍ଷରୁ ପ୍ରତିଶ୍ରୁତି ଦିଆଗଲା ଯେ ସରକାରକୁ ଆସିଲେ ଆମେ 19 ଲକ୍ଷ ନିଯୁକ୍ତି ଦେବୁ। କିନ୍ତୁ ବର୍ତ୍ତମାନ ନୀତିଶଙ୍କ ମୁଣ୍ଡରେ ଇଏ ତମାମ ପ୍ରତିଶ୍ରୁତି ରହିବ। ଏ ସବୁକୁ ବର୍ତ୍ତମାନ ସଫଳତାର ରୂପ ଦେଇପାରିବେ ତ ନୀତିଶ? ଇଏ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଏତେ ନିଯୁକ୍ତି ବିହାରରେ କେମିତି ସୃଷ୍ଟି ହେବ? ରାଜସ୍ୱ ହାନି ଘଟୁଛି ବାରମ୍ବାର ଏବଂ ବର୍ତ୍ତମାନ ସ୍ଥିତି ଯାହା ଆର୍ଥିକ କ୍ଷେତ୍ରରେ ଆପଣ ବେଶ ଭଲ ଭାବରେ ଜାଣିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆଜି ତାଙ୍କର ଆରଜେଡି ର ଯୋଉ ସ୍ପୋକ୍ସ ପର୍ସନ ମାନେ ଅଛନ୍ତି, ସେମାନେ ବାରମ୍ବାର ଟିଭିରେ କହିସାରିଲେଣି ଯେ ଦିୱାଲି ବିଜେପିର ବା ଏନଡିଏ ର ହେଲା, କିନ୍ତୁ ହୋଲି ହୁଏତ ସେମାନେ ମନେଇବେ। ତାର ଅର୍ଥ ଯେ ଏଇ ଯୋଉ ଆଲିଆନ୍ସ ଅଛି, ଇଏ ଡିଷ୍ଟାବିଲାଇଜ ହବାର ମଧ୍ୟ ସମ୍ଭାବନା ଅଛି ବୋଲିକି ଆରଜେଡି ଆଙ୍ଗୁଳି ନିର୍ଦ୍ଦେଶ କରୁଛି ବା ସେମିତିଆ ସମ୍ଭାବନା ଆମେ ଇଣ୍ଡିପେଣ୍ଡେଣ୍ଟ ଆନାଲିଷ୍ଟ ହିସାବରେ ମଧ୍ୟ ଦେଖିପାରୁଛୁ। କାହିଁକି ନା ବିଜେପିର ବା ଏନଡିଏ ର ଯୋଉ ମେଜରିଟି ବର୍ତ୍ତମାନ ଅଛି, ବହୁତ ରେଜର ଥିନ୍ ମେଜରିଟି ଅଛି। 122 ମ୍ୟାଜିକାଲ ନମ୍ବର, 125 ଜିତିଛନ୍ତି। ଯଦି ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ ଯିଏ ଏନଡିଏ କୁ ସପୋର୍ଟ ଦେଇଛି ବା ଗଭର୍ଣ୍ଣରକୁ ତାଙ୍କର ଦସ୍ତଖତ ଦେଇଛନ୍ତି, ଆପ୍ଲିକେସନ ଦେଇଛନ୍ତି, ସପୋର୍ଟ ଲେଟର ଦେଇଛନ୍ତି, ତାକୁ ମିଶାଇଲେ 126। ଆଉ ଯଦି ଚିରାଗ ପାସୱାନଙ୍କ ପାର୍ଟିର ଜଣକୁ ଆମେ କାଉଣ୍ଟ କରନ୍ତି ୱର୍ଷ୍ଟ କେସରେ, ତାହେଲେ 127। ଏଇଥିରେ ଯୋଉ ଆଲିଆନ୍ସର ଯୋଉ ନିଜର ଯୋଉ କନଫ୍ଲିକ୍ଟ ରହିବ, ଯୋଉ ନିଜର ଯୋଉ ୱେଟେଜ ରହିବ, ସେ ୱେଟେଜରେ ମଧ୍ୟ ଆଲିଆନ୍ସ ଭାଙ୍ଗିବାର ସମ୍ଭାବନା।
ବିଲକୁଲ ସାର୍, ପୂର୍ବଥର ମାନଙ୍କର ତ ଅଲଗା ସ୍ଥିତି ଥିଲା, କିନ୍ତୁ ଏଥରକ ଯାହା ଲାଗୁଛି, ଇଏ ପୁରା ବିଜେପି ଏବଂ ଜେଡିୟୁ ଭିତରେ ଯୋଉ ସହଭାଗିତା ବା ସହଯୋଗିତା ଅଛି, ଅପରିପକ୍ୱ ଭଳିଆ ଲାଗୁଛି। ଆଗକୁ ପରିପକ୍ୱତା ଆସୁଛି କି ନାହିଁ ସାର୍? ସାର୍, ଆଗକୁ ପରିପକ୍ୱତା ଆସୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଶାନ୍ତ ସାହୁ, ରାଜନୈତିକ ସମୀକ୍ଷକ, ଆମ ସହିତ ରହିଥିଲେ ଏବଂ ତମାମ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ବିହାର ରାଜନୀତିରେ ଆଗକୁ ଯାଇକି କ'ଣ ଉତ୍ଥାନ ପତନ ଦେଖିବାକୁ ମିଳିବ ଏବଂ ଶାସନ କ୍ଷମତାରେ ଆସି ସାରିବା ପରେ ନୀତିଶ କୁମାରଙ୍କ ପାଇଁ ଆଉ କ'ଣ ଆହ୍ୱାନ ରହିବ ଏବଂ ତାରି ଭିତରେ ଯେଉଁ ୱାଦା କରାଯାଇଛି, ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ନୀତିଶ କୁମାରଙ୍କ ପକ୍ଷରୁ ବା ଏନ୍ଡିଏ ପକ୍ଷରୁ, ତାହା କେତେ ଦୂର ଆମେ କହିପାରିବା ସଫଳତାର ରୂପ ଦେଇପାରୁଛନ୍ତି ନୀତିଶ କୁମାର ଏବଂ ବିହାରର ବିକାଶ ଦିଗରେ ଆଉ କେତେ ଦୂର ଆଗଭର ହୋଇପାରୁଛନ୍ତି ଏନ୍ଡିଏ ସହିତ ମିଶି ବା ବିଜେପିର ହାତ ଧରି, ତା ଉପରେ ସମସ୍ତଙ୍କ ନଜର ରହିବ। ଏଇଟା ଡେଟ୍କୁ ଏଇଠି ରଖିବା।